ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ସରକାର ସ୍କଲାରସିପ୍ ପାଇବା ପାଇଁ ଗୋଟେ ୱେବସାଇଟ୍, ଏହା ସହିତ ଅନ୍ୟ ଏକ ୱେବସାଇଟ୍ ଲଞ୍ଚ କରିଛି, ଯେଉଁ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ଏବଂ ଏହା ସହିତ ଅନ୍ୟାନ୍ୟ ଲୋକମାନେ ମଧ୍ୟ ସୁବିଧା ସୁଯୋଗ ପାଇପାରିବେ। ଯେପରି ଆଗରୁ ଗୋଟିଏ ୱେବସାଇଟ୍ରେ ସମସ୍ତ କାର୍ଯ୍ୟ କରାଯାଉଥିଲା, ଯେପରି ଓଡ଼ିଶାର ସମସ୍ତ ସ୍କଲାରସିପ୍, କିନ୍ତୁ ଏହା ସହିତ ଯେଉଁମାନେ ଇଣ୍ଟର କାଷ୍ଟ ମ୍ୟାରେଜ୍ କରୁଥିଲେ, ସେମାନେ ମଧ୍ୟ ସେଇ ସେମ୍ ୱେବସାଇଟ୍ରେ ସେମାନଙ୍କ ପାଇଁ କାର୍ଯ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଦୁଇଟି ୱେବସାଇଟ୍ ଲଞ୍ଚ କରିଛନ୍ତି, ଯେଉଁ ୱେବସାଇଟ୍ ମାଧ୍ୟମରେ କି ପିଲାମାନଙ୍କର ସ୍କଲାରସିପ୍ ପୁରା ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟ ଖାତାକୁ ଯିବ ଏବଂ ଏହା ସହିତ ଅନ୍ୟ ଏକ ୱେବସାଇଟ୍ ଯେଉଁ ରହୁଛି, ଯେଉଁ ୱେବସାଇଟ୍ରେ ଯେଉଁମାନେ ଇଣ୍ଟର କାଷ୍ଟରେ ମ୍ୟାରେଜ୍ କରୁଛନ୍ତି, ସେମାନେ ସେଥିରେ ସୁବିଧା ସୁଯୋଗ ପାଇପାରିବେ। ଦେଖନ୍ତୁ, ପାଖାପାଖି ଆପଣଙ୍କର ଯେଉଁ ଦୁଇଟି ୱେବସାଇଟ୍ ରହିଛି, ଗୋଟିଏ ୱେବସାଇଟ୍ ରହିଛି ଆପଣଙ୍କର www.scholarship.odisha.gov.in। ଏହା ସହିତ ଅନ୍ୟ ଏକ ୱେବସାଇଟ୍ ରହିଛି www.sumangal.odisha.gov.in। ଏହି ଦୁଇଟି ୱେବସାଇଟ୍ ଲଞ୍ଚ କରିଛନ୍ତି। ପ୍ରଥମ ୱେବସାଇଟ୍ ଯେପରି www.scholarship.odisha.gov.in, ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପାଇଁ ଆବେଦନ କରିବେ ଏବଂ ଯେପରି ଆଗରୁ ଏଇ ଗୋଟିଏ ୱେବସାଇଟ୍ର ସମସ୍ତ କାର୍ଯ୍ୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ www.scholarship.odisha.gov.in website ମାଧ୍ୟମରେ ଛାତ୍ରଛାତ୍ରୀମାନେ 20 ପ୍ରକାରର ସ୍କଲାରସିପ୍ ପାଇପାରିବେ। ଯେପରି ବିଭିନ୍ନ ମାନେ ଶିକ୍ଷା ପାଇଁ ସେମାନଙ୍କୁ ଏଇ ଗୋଟିଏ ୱେବସାଇଟ୍ରେ ସେମାନଙ୍କୁ ମିଳିବ ସ୍କଲାରସିପ୍। ଯେପରି ଆପଣ କହି ରଖନ୍ତୁ ଯେ ଆଗରୁ ଯଦି ଆମେ କହି ରଖିବା, SC ST Development Department, Higher Education Department, School and Mass Education Department, Labour and ESI Department, Skill Development and Training, Technical Department and Agriculture Department, ସମସ୍ତ ଡିପାର୍ଟମେଣ୍ଟ ପାଇଁ ଗୋଟିଏ ୱେବସାଇଟ୍ ରହିବ www.scholarship.odisha.gov.in। ଏହି ୱେବସାଇଟ୍ ମାଧ୍ୟମରେ ପିଲାମାନେ ନିଜର ସ୍କଲାରସିପ୍ ପାଇଁ ଆବେଦନ କରିବେ ଏବଂ ସେମାନେ ଡାଇରେକ୍ଟ ମାନେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଇସା ପଡ଼ିବ। ଯେପରି ଆଗରୁ ଆପଣଙ୍କୁ କ'ଣ କରାଯାଉଥିଲା ନା ବ୍ୟାଙ୍କ ଭଳିଆ ଜିନିଷକୁ ଯିବା ପାଇଁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତାକୁ ଟ୍ରେଜେରୀ ଡିପାର୍ଟମେଣ୍ଟକୁ ପଠାଇବ ଏବଂ ଡାଇରେକ୍ଟ ପିଲାମାନଙ୍କୁ ମାନେ ଯେଉଁ ସେମାନଙ୍କର ସ୍କଲାରସିପ୍ ରାଶି ମିଳିବ। ଯେପରି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ଲଞ୍ଚ କରିଛି। ଏହା ସହିତ ଅନ୍ୟ ଯେଉଁ ଏକ ୱେବସାଇଟ୍ ରହିଛି, ଯେଉଁଟାକି ଆମେ କହୁଛନ୍ତି www.sumangal.gov.in, ଯେଉଁଟାକି sumangal.odisha.gov.in website, ଯେଉଁ ୱେବସାଇଟ୍ରେ କି ଯେଉଁମାନେ ଇଣ୍ଟର କାଷ୍ଟ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ୱେବସାଇଟ୍ ରହିଛି। ସେମାନେ ଏଥିରେ ଆବେଦନ କରିପାରିବେ ଏବଂ ସେମାନଙ୍କୁ କ'ଣ ନା ଆପଣଙ୍କର 2,50,000 ଟଙ୍କା ସେମାନଙ୍କୁ ମିଳିବାର ଅଛି ସରକାର ତରଫରୁ ଏବଂ ସେମାନଙ୍କୁ 60 ଦିନ ମଧ୍ୟରେ, ଆବେଦନ କରିବାର 60 ଦିନ ମଧ୍ୟରେ ସେମାନଙ୍କର ରାଶି ଡାଇରେକ୍ଟ ଆକାଉଣ୍ଟକୁ ମିଳିଯିବ। ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଛାତ୍ରଛାତ୍ରୀ ଏବଂ ଏହା ସହିତ ଯେଉଁମାନେ ଇଣ୍ଟର କାଷ୍ଟ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କ ପାଇଁ ଦୁଇଟି ୱେବସାଇଟ୍ ସ୍ୱତନ୍ତ୍ର ଭାବରେ ଲଞ୍ଚ କରିଛନ୍ତି। ନିଶ୍ଚିତ ଭାବରେ ପିଲାମାନେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you. Jay Jagannath, Jay Odisha.